ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ବାବାଙ୍କ ପାଖକୁ ଯାଉଛୁ କାହିଁକି? ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ବାବାଙ୍କ ଶରଣକୁ କାହିଁକି ଯାଆନ୍ତି? 33 କୋଟି ଦେବ ଦେବତା ଥିବା ସତ୍ତ୍ୱେ ମଧ୍ୟ ବାବାଙ୍କର ଆବଶ୍ୟକତା କାହିଁକି ପଡ଼େ? ସେ ସମ୍ପର୍କରେ ଆଜି ଅଧିକରୁ ଅଧିକ ଆଲୋଚନା କରିବା। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କାମ ନ କଲେ କଟକ ଛାଡ଼। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଚେତାବନୀ ଦେଇଛନ୍ତି, ଯଦି କାମ କରୁନ ତାହେଲେ କଟକ ଛାଡ଼ିଦିଅ। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏକ ନୂତନ ସର୍ଭେ ଆସିଛି ଏବଂ କୁହାଯାଉଛି ଝିଅଙ୍କ ପସନ୍ଦ ହେଉଛି ଚନ୍ଦାବର। କ'ଣ ତଥ୍ୟ ରହିଛି, ସେ ସମସ୍ତ ତଥ୍ୟ ଆଜି ଜାଣିବା ଅସଲ କଥା। ଆପଣମାନେ କେବେ ଚିନ୍ତା କରିଛନ୍ତି କି ବାବାମାନଙ୍କ ପାଖରେ ଏତେ ଭିଡ଼ କାହିଁକି ଜମେ? ବାବାମାନଙ୍କର ଏତେ ଭକ୍ତ କାହିଁକି ଅଛନ୍ତି? ବାବାମାନଙ୍କ ପାଖକୁ ଲୋକମାନେ କାହିଁକି ଯାଆନ୍ତି? ବାବାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା କାହିଁକି ଖର୍ଚ୍ଚ କରନ୍ତି? ସାରା ଦୁନିଆରେ, ସାରା ସଂସାରରେ ଏତେ ଦୁଃଖ ଅଛି ଯେ ସେ ଦୁଃଖ ଗୁଡ଼ିକର, ସେ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ବୋଧେ ଲୋକମାନେ ବାବାମାନଙ୍କ ପାଖରେ ପହଞ୍ଚି ଯାଆନ୍ତି। ତା ପଛର କାରଣ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବାବାଙ୍କ ପାଖକୁ ଯାଉଛ କାହିଁକି? କୌଣସି ବାବା ତ ଆପଣଙ୍କୁ ବାଧ୍ୟ କରୁନାହାନ୍ତି ଯେ ଆପଣ ଆମ ପାଖକୁ ଆସନ୍ତୁ, କିନ୍ତୁ କିଛି କଥା ଆମର ବିଶ୍ୱାସକୁ ବଢ଼େଇ ଦଉଛି, ଆମର ଚେତନା ଏବଂ ଅବଚେତନାରେ ଆମକୁ ବାଧ୍ୟ କରୁଛି ଯେ ଆମେ ବାବାଙ୍କ ପାଖକୁ ଯାଉଛୁ, ବିଭିନ୍ନ କଥା ବାବାଙ୍କୁ ପଚାରୁଛୁ ଏବଂ ବାବାଙ୍କ ସପକ୍ଷରେ ଆମେ ଯୁକ୍ତି ବାଢ଼ୁଛୁ। ଯଦି ଆମ ବାବାଙ୍କ ସପକ୍ଷରେ କିମ୍ବା ବିପକ୍ଷରେ କିଏ କହୁଛୁ, ଆମେ କାନ ଡେରି ଶୁଣୁଛୁ। ବିପକ୍ଷରେ କହିଲେ ଗାଳି ଦେଉଛୁ ଏବଂ ତାଙ୍କ ସପକ୍ଷରେ କଥା କହୁଛୁ ଏବଂ ସପକ୍ଷରେ କହିଲେ ଖୁସି ହଉଛୁ। ଏଇ ବାବାମାନେ ଆପଣଙ୍କ ଜୀବନରେ ଏବଂ ଆମ ଜୀବନରେ କ'ଣ ସବୁ ପ୍ରଭାବ ପକାନ୍ତି, ତାକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ଏବଂ ଭାରତରେ 130ରୁ 140 କୋଟି ଥିବା ଦେଶରେ କ'ଣ ପାଇଁ ବାବାମାନଙ୍କର ଚାହିଦା ବଢ଼ି ବଢ଼ି ଚାଲିଛି? ଏତେ କଳଙ୍କିତ ଅଧ୍ୟାୟ ଗଣମାଧ୍ୟମରେ ଦେଖିବା ପରେ ମଧ୍ୟ, ଏତେ ଗୁଡ଼ିଏ କାହାଣୀ ଜନତାଙ୍କ ପାଖକୁ ପହଞ୍ଚିବା ପରେ ମଧ୍ୟ ବାବାଙ୍କର ଚାହିଦା କମୁନାହିଁ। ଏବଂ ଏବେ ସିଧାସଳଖ ଭାବରେ ଗୋଟିଏ କଥା କୁହାଯାଉଛି ଯେ ଏବେ ଷ୍ଟାର୍ଟଅପ୍ ନ ଖୋଲି ଯଦି ବାବା ହେଇଯାଆନ୍ତି, ତାହେଲେ ଶୀଘ୍ର ଆପଣ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କର ବ୍ୟବସାୟ ସଫଳ ନ ହେଇପାରେ, କିନ୍ତୁ ବାବା ବନିଲେ ଆପଣ ସଫଳ ହେଇଯାଇପାରନ୍ତି। କଟାକ୍ଷ କରି ଏ କଥାକୁ ବାରମ୍ବାର କୁହାଯାଏ। ଦର୍ଶକ ବନ୍ଧୁ, ଏ ଘଟଣା ଯେତେବେଳେ ପ୍ରସଙ୍ଗକୁ ଆସିଛି, ପ୍ରଥମେ ପ୍ରସଙ୍ଗ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି ଏବଂ ସେଇ ତଥ୍ୟ ପରେ ବାବାଙ୍କର ଚାହିଦା କାହିଁକି ବଢୁଛି ଏବଂ ବାବାମାନେ କାହିଁକି ଅଧିକରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବି। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। କୁନି ବାବା, ଯେଉଁ ବାବାଙ୍କୁ ନେଇ 3-4 ଦିନ ଧରି ଭୁବନେଶ୍ୱର କଣ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ଏଇ ବାବାଙ୍କର ବାଇକ୍ ଏବେ ଚର୍ଚ୍ଚାରେ। ଦର୍ଶକ ବନ୍ଧୁ, ଯେଉଁ KTM bike ଆପଣ ଦେଖୁଛନ୍ତି, ସେ ବାଇକ୍ର ରଙ୍ଗ ବାବା ବୋଲି ବୋଧେ ଗେରୁଆ ରଖିଛନ୍ତି, ନହେଲେ ରଙ୍ଗ କିଛି ଅଲଗା ହେଇଥାନ୍ତା। ବାବାଙ୍କ ବାଇକ୍ର ରଙ୍ଗ ଦେଖି ମୋ ମନରେ ପ୍ରଶ୍ନ ଆସିଲା ଯେ ବାବାଙ୍କର ରଙ୍ଗ ତ ବାଇକ୍ରେ ରହିବ, କିନ୍ତୁ କାମ ସବୁ ଅନ୍ୟ ଯୁବକଙ୍କ ଭଳି ରହିବ। ଯେଉଁ ବାବାଙ୍କ ବିଷୟରେ ଆମେ କଥା କହୁଛୁ, ଯେଉଁ ଶ୍ରୀ ବୈକୁଣ୍ଠ ଧାମର ଆମେ କଥା କହୁଛୁ, ସେ ବୈକୁଣ୍ଠ ଧାମରେ ଥିବା ବାବା ଜଣଙ୍କ ବାଇକ୍ ଚଲାନ୍ତି ଏବଂ ବାଇକ୍ରେ ଏକୁଟିଆ ବସନ୍ତି ନାହିଁ। ବାଇକ୍ ପଛପଟେ କୁଆଡ଼େ ବାବା ଜଣଙ୍କ ଝିଅକୁ ନେଇ ବୁଲାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ବାବା ହେଲା ବୋଲି ପ୍ରେମ କରିବ ନାହିଁ କିମ୍ବା ଭଲ ପାଇବ ନାହିଁ, ଏକଥା ଆମେ କହୁନାହୁଁ, କିନ୍ତୁ ସମାଜ ଆଗରେ, ଲୋକଙ୍କ ଆଗରେ ନିଜକୁ ଅନ୍ୟ କିଛି ପ୍ରମାଣିତ କରି ପ୍ରଚ୍ଛଦ ପଟରେ ଆପଣ କରୁଥିବା କାର୍ଯ୍ୟ ଆପଣଙ୍କୁ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ବଦନାମ କରେ। ବାବା ଜଣଙ୍କ ବାଇକରେ ଯିବାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଯେଉଁ ବାବା ଲୋକଙ୍କର ଦୁଃଖ ସୁଖ ଦେଖିପାରନ୍ତି, ସେଇ ବାବା ନିଜ ଜୀବନର ସୁଖ ପାଇଁ କ'ଣ କ'ଣ କରନ୍ତି? ଅଭିଯୋଗ ଏଇଆ ବି ହେଉଛି, ବାବା ଏଇ ବାଇକ୍ ଯୋଗେ ଗୋଟିଏ ଝିଅ ନୁହେଁ, ଅନେକ ରେଷ୍ଟୁରାଣ୍ଟ ଏବଂ ଅନେକ ହୋଟେଲକୁ ଦୁଇ ତିନିଟି ଝିଅଙ୍କ ସହିତ ଯାଆନ୍ତି, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଉପରେ ଉଡ଼ାନ୍ତି, ନିଜର ଷ୍ଟାଇଲ ଯୋଗେ ଝିଅଙ୍କୁ ଇମ୍ପ୍ରେସ କରିବା ପାଇଁ ଚେଷ୍ଟା କରନ୍ତି। ବାବା ଯଦି କଳ୍କୀଙ୍କର କଥାକଥିତ ଅବତାର, ତାଙ୍କୁ ଏସବୁ କରିବାର ଆବଶ୍ୟକତା କ'ଣ? ନିଜକୁ କୃଷ୍ଣ ଭାବି ଅନେକ ଗୁଡ଼ିଏ ଗୋପୀଙ୍କୁ ସେ ସାଙ୍ଗରେ ନେଇ ଯାଉଥିଲେ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଦର୍ଶକ ବନ୍ଧୁ। ଏବଂ ଏ ବାଇକ୍ ଦେଖିଲେ ଆମ ମନରେ ବି ପ୍ରଶ୍ନ ଆସୁଛି ଏବଂ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ଏ ବାଇକ୍ କିଣିବା ପାଇଁ ତ ଟଙ୍କା ଦରକାର ହେଇଥିବ, ଯଦି ବାବା ନ ହେଇଥାନ୍ତେ, ବାବା ହୋଇ ଯଦି ବେପାର ନ ଜମେଇଥାନ୍ତେ, ଏତେ କଷ୍ଟଲି ବାଇକ୍ କିଣି ପାରିନଥାନ୍ତେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭଣ୍ଡ ବାବା ଯେବେ ସ୍କୁଲ ଯାଆନ୍ତି, ଯେଉଁ କୁନି ବାବାଙ୍କର କଥା ଆମେ କହୁଛୁ, ଭୁବନେଶ୍ୱରରେ ନିଜକୁ କଥାକଥିତ କଳ୍କୀ କହୁଥିବା ବାବା ଯେତେବେଳେ ସ୍କୁଲ ଯାଆନ୍ତି ସେତେବେଳେ କ'ଣ ସବୁ କରନ୍ତି, ସେ କାହାଣୀ ସାମ୍ନାକୁ ଆସିଛି। ସେ କାହାଣୀ ଆମେ କହୁନାହୁଁ ଦର୍ଶକ ବନ୍ଧୁ, ସେ କାହାଣୀ ସେଇ ସ୍କୁଲର ଟିଚର କହୁଛନ୍ତି, ସେ ସ୍କୁଲର ଶିକ୍ଷକ କହୁଛନ୍ତି। ସେ ସ୍କୁଲର ଶିକ୍ଷକ କହୁଥିବା କାହାଣୀ ମୋ ମନରେ ଆହୁରି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଦର୍ଶକ ବନ୍ଧୁ। ଟିଭି ସ୍କ୍ରିନରେ ଦେଖୁଥିବା ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ଏହି କୁନି ବାବାଙ୍କର ଶିକ୍ଷକ। ଏ କୁନି ବାବା କୁଆଡ଼େ ସ୍କୁଲ ୟୁନିଫର୍ମ ପିନ୍ଧିକିରି ସ୍କୁଲକୁ ଯାଆନ୍ତି ନାହିଁ, ବେକରେ ମାଳି ପକାଇ ଏବଂ ବାବାଙ୍କ ଭଳି ଦେଖାଯାଉଥିବା ପୋଷାକ ପିନ୍ଧି ସ୍କୁଲକୁ ଯାଆନ୍ତି। ଯୋଉ ସ୍ଥାନରେ ଅନ୍ୟମାନେ ବସନ୍ତି, ବାବା କୁଆଡ଼େ ସେଇ ସ୍ଥାନରେ ବସନ୍ତି ନାହିଁ। ଏହି ବାବାଙ୍କୁ ପରୀକ୍ଷା କରିବା ପାଇଁ ଏହି ଶିକ୍ଷକ ଜଣଙ୍କ ବାବାଙ୍କୁ ପଚାରିଥିଲେ, ବାବା, 3 ମାସ ଧରି ମୋ ମାଙ୍କର ଦେହ ଖରାପ ଅଛି, କ'ଣ କରିବି? ବାବା ସିଧାସଳଖ ଭାବରେ ଧ୍ୟାନ ମୁଦ୍ରାକୁ ପଳେଇ ଆସିଥିଲେ, ଧ୍ୟାନ କରିଥିଲେ ଏବଂ କୁଆଡ଼େ ଭଗବାନଙ୍କ ସହିତ କଥା ହୋଇଥିଲେ ଏବଂ ଧ୍ୟାନ କରି କହିଥିଲେ ଯେ ଆପଣଙ୍କ ମା ମାସେ ପରେ ଭଲ ହୋଇଯିବ। ତାପରେ ସିଧାସଳଖ ଭାବରେ ଶିକ୍ଷକ ଜଣଙ୍କ କହିଥିଲେ, ମୋ ମା 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି, ମୋ ମା ଏ ଦୁନିଆରେ ନାହାନ୍ତି। ଏ କଥା, ଏ ବାବା ଯେ ଜଣେ ଭଣ୍ଡ ବାବା, ଏ କଥା ତାଙ୍କୁ ବିଶ୍ୱାସ କରିବା ପାଇଁ କିଛି ସମୟ ଲାଗିନଥିଲା। ବାବାଙ୍କୁ ଯେତେବେଳେ ପାଠ ପଢ଼େଇବା ପାଇଁ କୁହାଯାଉଥିଲା, ବାବା ଭଲ ପାଠ ପଢ଼ୁନଥିଲେ, ହୋମୱାର୍କ କରୁନଥିଲେ ଏବଂ ଯେତେବେଳେ ତାଙ୍କୁ କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ମାଡ଼ ମାରୁଥିଲେ, ବାବା କହୁଥିଲେ, ଧ୍ୱଂସ କରିଦେବି, ତୁମକୁ ଧ୍ୱଂସ କରିଦେବି ଏବଂ ତୁମେ ଧ୍ୱଂସ ହେଇଯିବ। ନିଜେ ନିଜେ ଭଗବାନ ଭାବୁଥିବା ଏଇ ବାବା କେତେ ଜଣଙ୍କୁ ଧ୍ୱଂସ କରିଛନ୍ତି ତା ଭବିଷ୍ୟତରେ ଜଣାପଡ଼ିବ ଦର୍ଶକ ବନ୍ଧୁ। ବାବା ସ୍କୁଲ ଗଲେ କ'ଣ ସବୁ କରିପାରନ୍ତି, ସେ କାହାଣୀ ମଧ୍ୟ ଆପଣ ଜାଣିଥିବେ। କିଛି ଦିନ ପୂର୍ବରୁ ବାବାଙ୍କ ସଭାପତି ଆମ ଷ୍ଟୁଡିଓକୁ ଆସିଥିଲେ। ସେ କହୁଥିଲେ, କୃଷ୍ଣ ଯେପରି ଗୁରୁକୁଳକୁ ଯାଉଥିଲେ, ବାବା ସେପରି ସ୍କୁଲକୁ ଯାଉଥିଲେ। କିନ୍ତୁ ସେଇ ବାବା ଜଣକ ସ୍କୁଲକୁ ଯାଇ ଚେତାବନୀ ଦଉଥିଲେ, ଧ୍ୱଂସ କରିଦେଉଥିଲେ ଏବଂ ଅଭିଶାପ ଦଉଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ବାବାଙ୍କର କରାମତି କେତେ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ବାବାଙ୍କ ପସନ୍ଦ ଦୁଃଖୀ ମହିଳା, ଏ କଥାକୁ ଗୁରୁତ୍ୱର ସହିତ ଶୁଣନ୍ତୁ। ଏ କାହାଣୀ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ମୁଁ କେବଳ କୁନି ବାବାଙ୍କର କଥା କହୁନାହିଁ ଦର୍ଶକ ବନ୍ଧୁ, ଦେଶରେ ଥିବା ହଜାର ହଜାର ଶହ ଶହ ବାବାଙ୍କର କଥା କହୁଛି। ବାବାମାନଙ୍କର ପସନ୍ଦ କିପରି ଦୁଃଖୀ ମହିଳା, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେବଳ ଏଇ ବାବାଙ୍କର କଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ। ମୁଁ କହିଦେବା ପାଇଁ ଚାହିଁବି ଯେ ଲୋକମାନେ ବାବାମାନଙ୍କ ପାଖକୁ କାହିଁକି ଯାଆନ୍ତି। ଯେଉଁ ଲୋକମାନଙ୍କ ପାଖରେ ଧନ ଥାଏ, ସମ୍ପତ୍ତି ଥାଏ, ଜୀବନରେ ଅନେକ ଦୁଃଖ ଥାଏ, ଅନେକ ଜାଗାକୁ ଯାଇକିରି ସେମାନେ ଫେରିଥାନ୍ତି, ଜୀବନରେ ସମସ୍ୟାର ସମାଧାନ ହେଇନାହିଁ, ସେମାନେ ଚିନ୍ତା କରନ୍ତି ଯେ ଆମେ ଅନେକ ଗୁଡ଼ିଏ ସୋପାନ ନେଇ ଆଗକୁ ତ ଗଲୁ, ଯଦି ବାବାଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ ହେଇଯିବ ତାହେଲେ ଖରାପ କ'ଣ? ଯଦି ଆମେ ବାବାଙ୍କ ପାଖକୁ ଯାଇ ଟ୍ରାଏ କରିବା ଯେ ଆମ ସମସ୍ୟାର ସମାଧାନ ହେଉଛି କି ନାହିଁ, ତାହେଲେ ଅସୁବିଧା କ'ଣ? ଅତ୍ୟନ୍ତ ବିଷାଦରେ ଥିବା ଲୋକମାନେ ଏ ପ୍ରକାର କଥା ଚିନ୍ତା କରନ୍ତି। ସନ୍ତାନ ସନ୍ତତି ନ ହୋଇପାରୁଥିବା, ବାରମ୍ବାର ଡାକ୍ତରଙ୍କ ପାଖକୁ ଯାଉଥିବା ଏବଂ ବିଫଳ ହେଉଥିବା ଲୋକମାନେ ମଧ୍ୟ ସିଧାସଳଖ ଭାବରେ ବାବାଙ୍କ ପାଖକୁ ଯାଆନ୍ତି। ଯଦି କୋଇନ୍ସିଡେଣ୍ଟାଲ, ଯଦି କୌଣସି ପ୍ରକାର ଚମତ୍କାର ହେଇଯାଏ, ବାବାଙ୍କୁ ଧନ୍ୟ ଧନ୍ୟ ବୋଲି କହନ୍ତି। କିନ୍ତୁ ଯଦି କୌଣସି ଉପାୟ ନ ବି ହେଉଛି, ବାବାଙ୍କ କଥାରେ ଭଣ୍ଡେଇ ହୋଇ ଆଗକୁ ଯାଉଥାନ୍ତି। ଅନ୍ୟପଟେ ଗୋଟିଏ ସର୍ଭେ କହୁଛି, ଛୋଟ ସହରରେ ଥିବା 35ରୁ 55 ବର୍ଷର ମହିଳାମାନେ ବେଶୀ ବାବାଙ୍କ ପାଖକୁ ଯାଉଛନ୍ତି। ଦେଶରେ ଥିବା ହଜାର ହଜାର ବାବାଙ୍କ ପାଖରେ ଆପଣ ଦେଖିଥିବେ 35ରୁ 55 ବର୍ଷିଆ ମହିଳା ହିଁ ଥାନ୍ତି, ଯେଉଁମାନେ ଛୋଟ ସହରରୁ ଆସିଥାନ୍ତି, ଯେଉଁମାନେ ଘରର ପୁରୁଷକୁ ମୁରବୀ ବୋଲି ଭାବିଥାନ୍ତି। ଆପଣ କୌଣସି ମାତାଙ୍କୁ ବସି ଶରୀର ଭଲ କରିଦେଉଥିବାର ନଜିର ବେଶୀ ଦେଖିନଥିବେ, ବେଶୀ ବାବାମାନେ ଥିବେ। 35ରୁ 55 ବର୍ଷୀୟ ମହିଳା ଭାବନ୍ତି, ଯେଉଁ ବାବା ଜଣଙ୍କ ପାଖକୁ ଆମେ ଯାଉଛୁ ସେ ମୋର ସ୍ୱାମୀ ହେଇପାରନ୍ତି, ସେ ମୋର ବାପା ହେଇପାରନ୍ତି, ସେ ମୋର ବଡ଼ ଭାଇ ହେଇପାରନ୍ତି, ସେ ଆମକୁ ସୁରକ୍ଷା ଦେବେ ଏବଂ ମାନସିକ ଭାବରେ ସେମାନେ ଆକର୍ଷିତ ହୋଇ ବାବାଙ୍କ ପାଖକୁ ଯାଆନ୍ତି। ବାବା ଯଦି କୌଣସି ଭଲ କଥା କୁହନ୍ତି, ଘରର ମୁରବୀ ଭାବି ସେଇ କଥା ଶୁଣି ଦିଅନ୍ତି ଏବଂ ବାବା ଯାହା ବୁଝେଇ ଦିଅନ୍ତି ସେଇ କଥାକୁ ବୁଝି ନିଅନ୍ତି। ଅନେକ ମହିଳା ଯେଉଁମାନେ 35ରୁ 55 ବର୍ଷର ଏବଂ ଗାଁ ମାନଙ୍କରେ ଛୋଟ ସହରରେ ରୁହନ୍ତି, ସିଧାସଳଖ ଭାବରେ ସେଇ ମହିଳାମାନେ ଦର୍ଶକ ବନ୍ଧୁ ଭଗବାନଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତି, ଅଧିକ ପାଠ ପଢ଼ିନଥାନ୍ତି କିମ୍ବା ତାଙ୍କର ଶିକ୍ଷା ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ କରିନଥାଏ, ସେମାନେ ବାବାଙ୍କର ଶରଣକୁ ଯାଆନ୍ତି। ଏହି ସମୟରେ ଯେଉଁ ମହିଳା ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ତନ୍ୱୀ। ଏହି ମହିଳା ଜଣଙ୍କ ହିଁ କହିଥିଲେ ଯେ କିପରି ଏହି ବାବାଙ୍କ ପାଖକୁ ଅନେକ ମହିଳା ଆସୁଥିଲେ ଏବଂ ମହିଳାମାନେ ଆସୁଥିବା ବେଳେ ତାଙ୍କୁ ସ୍ପର୍ଶ ଚିକିତ୍ସା ଦିଆଯାଉଥିଲା ଏବଂ ସ୍ପର୍ଶ ଚିକିତ୍ସା ଦେବା ଦ୍ୱାରା ସେମାନଙ୍କର କୁଆଡ଼େ ସନ୍ତାନ ସନ୍ତତି ହେଇଯାଉଥିଲା ବୋଲି ଏହି ମହିଳା ଜଣଙ୍କ କହିଛନ୍ତି। ଅନ୍ୟପଟେ ଏହି ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ମୁଁ ନିଜ ଆଖିରେ ଦେଖିଛି ଯେ ଏହି ବାବା ଜଣଙ୍କ କିପରି ପଇସା ଉଡ଼ାନ୍ତି ଏବଂ ଝିଅମାନଙ୍କୁ ନେଇକରି ଯାଆନ୍ତି। ଏହି ସ୍ଥାନରେ କିପରି ରଙ୍ଗଶାଳା ଚାଲେ ଏ କଥା ମଧ୍ୟ କିଛି ମହିଳା ସମାଜସେବୀ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି। ଦର୍ଶକ ବନ୍ଧୁ, ସାରଥୀଙ୍କ ପରେ ଏହି ଘଟଣା ମୋ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି ଯେ 35 ବର୍ଷରୁ 55 ବର୍ଷର ମହିଳାମାନେ ଏସବୁ ସ୍ଥାନକୁ କାହିଁକି ଆସନ୍ତି, ଘରର ଲୋକମାନେ ଏହାକୁ ନେଇ କେତେ କଥା କୁହନ୍ତି ଏବଂ କେମିତି ବୁଝାନ୍ତି, ଏହା ଆପଣ ଆଜିର ଅଧ୍ୟାୟରେ ଦେଖିପାରିବେ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବାବା ବନିଲେ ବେପାର ଜମେ, ଏ କଥା କହିଲା ବେଳକୁ ମତେ କୌଣସି ପ୍ରକାରରେ ଦ୍ୱନ୍ଦ୍ୱ ଆସୁନାହିଁ। ବାବା ବନିବା ସହଜ ଏବଂ ବାବା ହେବାର ଷ୍ଟାର୍ଟଅପ୍ ଯଦି ଆପଣ ଆରମ୍ଭ କରିବେ ତାହେଲେ ଆପଣ ଶୀଘ୍ର ସଫଳ ହେବେ। ଆପଣଙ୍କୁ ଲାଗୁଥିବ ଯେ ଗଣମାଧ୍ୟମ ପ୍ରତିନିଧି ଆମକୁ ବାବା ହେବା ପାଇଁ ବାଧ୍ୟ କରୁଛନ୍ତି କି, ଆମକୁ ଚୋରି ବିଦ୍ୟା ଶିଖାଉଛନ୍ତି କି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏଇ 35ରୁ 55 ବର୍ଷିଆ ମହିଳା କିମ୍ବା ଆଜିର ଯୁବଗୋଷ୍ଠୀ ଯେଉଁମାନେ ଚାକିରି ପାଉନାହାନ୍ତି, ଯେଉଁମାନେ ରିଲେସନସିପ୍ରେ ବା ପ୍ରେମରେ ବିଫଳ ହେଉଛନ୍ତି, ଯେଉଁମାନେ ସମାଜରେ କିଛି କରିବା ପୂର୍ବରୁ 10ରୁ 20 ଥର ଚିନ୍ତା କରୁଛନ୍ତି, ଯେଉଁମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ଯାଇଛି, ସେଇମାନେ ବାବାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ଦ୍ୱନ୍ଦ୍ୱ କରୁନାହାନ୍ତି। ସେମାନେ ବାବାମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ବାବାମାନେ ଯେତେ ଟଙ୍କା ଦେବା ପାଇଁ କହିଲେ ଦାନ ଦକ୍ଷିଣା ନାଁରେ ସେଇ ଟଙ୍କା ଗୁଡ଼ିକ ଦେଉଛନ୍ତି ଏବଂ ଏହା ଭାରତର ଲୋ ଆତ୍ମବିଶ୍ୱାସ ବା କମ୍ ଆତ୍ମବିଶ୍ୱାସକୁ ସିଧାସଳଖ ଭାବରେ ଜମାଉଛି। ଆପଣ ଦେଖିପାରୁଛନ୍ତି ଯେଉଁ ଜନତା ବସିଛନ୍ତି ସେମାନଙ୍କର ବୟସ ପ୍ରାୟ 40ରୁ 50 ବର୍ଷ ବୟସ ହେଇଥିବ। ଏହି ମହିଳା ଗୁଡ଼ିକ ବାବାଙ୍କୁ ଚମତ୍କାରିତାର ମିଛ ଢଙ୍ଗ ଭିତରେ ବିଶ୍ୱାସ କରନ୍ତି। ସେମାନେ ଭାବନ୍ତି ସତରେ ବାବା ଚମତ୍କାର କରନ୍ତି ଏବଂ ଏଇ ବାବାମାନେ ଏଇ ମହିଳାମାନଙ୍କୁ ଲୁଟି ଚାଲନ୍ତି, ପରିବାରକୁ ଲୁଟି ଚାଲନ୍ତି ଏବଂ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରି ନିଜର ବେପାର ଜମାନ୍ତି। ଦର୍ଶକ ବନ୍ଧୁ, ବାଇକ୍ ଚଢ଼ନ୍ତି, କାର୍ ଚଢ଼ନ୍ତି, ବିଦେଶରେ ଘର ବନାନ୍ତି ଏବଂ ଯେତେବେଳେ ଏଇ ବାବାଙ୍କର ପୋଲ ଖୋଲେ ସେତେବେଳେ ସବୁ କଥା ଜଣା ପଡ଼ିଯାଏ। 33 କୋଟି ଦେବା ଦେବତୀ ଅଛନ୍ତି। ଆମ ମଧ୍ୟରେ ଅନେକ ଶାସ୍ତ୍ର ରହିଛି, ଅନେକ ବହି ରହିଛି। ମାନସିକ ରୋଗ ଯଦି ଆପଣଙ୍କୁ ହେଉଛି, ଆପଣ ଡାକ୍ତରଙ୍କ ପାଖକୁ ଯାଇପାରିବେ, ନିଜର ପରିବାର ଲୋକଙ୍କର ସାହାରା ନେଇପାରିବେ, ଭଗବାନଙ୍କୁ ଧ୍ୟାନ କରିପାରିବେ, ଭଗବାନଙ୍କ ଶରଣକୁ ଯାଇପାରିବେ। କିନ୍ତୁ ଭଗବାନଙ୍କର ନାଁ ନେଇ ଆପଣଙ୍କୁ ଲୁଟୁଥିବା ବାବାମାନଙ୍କ ପାଖକୁ ଯିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଏ ବାବାମାନେ କେବଳ ଆପଣଙ୍କର ମାନସିକ ଅବସ୍ଥା ସହିତ ଖେଳନ୍ତି ନାହିଁ, ଆପଣଙ୍କର ପରିବାରର ମାନସିକ ଅବସ୍ଥା ସହିତ ବି ଖେଳନ୍ତି। ଆପଣଙ୍କ ଘରେ ଥିବା ଝିଅ ବୋହୂଙ୍କୁ ଲୁଣ୍ଠନ କରନ୍ତି, ଶୋଷଣ କରନ୍ତି, ଯାହାଦ୍ୱାରା କି ଆପଣ ପରବର୍ତ୍ତୀ ସମୟରେ ଅନେକ ପ୍ରକାରର କାର୍ଯ୍ୟ କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତି। ଏହି ସମୟରେ ଓଡ଼ିଶାବାସୀଙ୍କୁ ଅନୁରୋଧ, ବାବାଙ୍କୁ ବିଶ୍ୱାସ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, କଥା ହୁଅନ୍ତୁ। କଥା ଶୁଣି ଚମତ୍କାରିତା ଦେଖି କୌଣସି କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଚମତ୍କାର ଏବେ ପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ସୋଫିଆ ଫିରଦୋସଙ୍କ ଚେତାବନୀ ଏବଂ ଦ୍ୱିତୀୟ ପ୍ରସଙ୍ଗ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ଆପଣ ଚନ୍ଦା ଅଟନ୍ତି ତାହେଲେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଚନ୍ଦା ଲୋକଙ୍କୁ କୁଆଡ଼େ ଝିଅମାନେ ବେଶୀ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସ।
ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ସମୀରଙ୍କ ଦେହାନ୍ତ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ସମୀର ଦେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ନିମୋନିଆ ଏବଂ କିଡନୀରେ ଆକ୍ରାନ୍ତ ଥିଲେ ସମୀର ଦେ। କଟକ ସଦର ଆସନରୁ ତିନିଥର ବିଧାୟକ ଥିଲେ ସମୀର ଦେ। 1995ରୁ 2000, 2000ରୁ 2009 ପର୍ଯ୍ୟନ୍ତ ବିଧାୟକ ଥିଲେ ସମୀର ଦେ। ବିଜେଡି ବିଜେପି ମେଣ୍ଟ ସରକାରରେ ଥିଲେ ମନ୍ତ୍ରୀ। 2000ରୁ 2004 ପର୍ଯ୍ୟନ୍ତ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଥିଲେ। ସେହିଭଳି 2004ରୁ 2009 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ସମୀର। ସମୀରଙ୍କ ମନ୍ତ୍ରିତ୍ୱ କାଳରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା। କଟକରେ ନ୍ୟାସନାଲ ଲ ୟୁନିଭର୍ସିଟି ସ୍ଥାପନ ହୋଇଥିଲା। ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ମଧ୍ୟ ଥିଲେ ସେ। 1957 ମସିହା ଜାନୁଆରୀ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ସମୀର। ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଲୋକପ୍ରିୟ ଜନନେତା ଏବଂ ଦୃଢ଼ ସଂଗଠକ ଥିଲେ। ଉଚ୍ଚଶିକ୍ଷା ଏବଂ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଯାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ମିଷ୍ଟଭାଷୀ ବ୍ୟକ୍ତିତ୍ୱ ପାଇଁ ସେ ସବୁ ବର୍ଗର ଲୋକଙ୍କର ପ୍ରିୟପାତ୍ର ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକ ସହର ସହିତ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୀର ଦେବଙ୍କ ବିୟୋଗ ଶୁଣି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଜଣେ ସ୍ନେହୀ ଏବଂ ଦକ୍ଷ ବ୍ୟକ୍ତିତ୍ୱଙ୍କୁ ହରାଇଲା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଡିଜିଏମ୍ଙ୍କ ଘରୁ ପୁଳା ପୁଳା ଟଙ୍କା, କେଜିଏ ସୁନା ଜବତ। ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ବଡ଼ ବଡ଼ କୋଠା ଠାବ କରିଛି ଭିଜିଲାନ୍ସ। ସୁଭାଷଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଚାରିଟି ଠିକଣାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ସରିବ ରତ୍ନଭଣ୍ଡାର ଅଳଙ୍କାର ଗଣତି। ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି ଆରମ୍ଭ ହେବ। ରତ୍ନଭଣ୍ଡାରରୁ ବାହାରକୁ ଅଳଙ୍କାର ଆଣିବାର ବିଧି ନାହିଁ। ରତ୍ନଭଣ୍ଡାର ଭିତରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କରାଯିବ ବୋଲି କହିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ନେତା ବନାମ ବାବୁ, ୟାକୁ ନେଇକରି 2-3 ବର୍ଷ ଧରି ଅନେକ ଚର୍ଚ୍ଚା ହୁଏ ଦର୍ଶକ ବନ୍ଧୁ, ଏବଂ ଏ ଚର୍ଚ୍ଚାକୁ ଖୋରାକ ଯୋଗାଏ ଅନେକ ଗୁଡ଼ିଏ ପ୍ରସଙ୍ଗ। ସବୁବେଳେ ପ୍ରସଙ୍ଗରେ ନିଜକୁ ଉତ୍ଥାପିତ କରି ରଖିଥିବା କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ସବୁବେଳେ ନିଜର ଡିଫରେଣ୍ଟ କ୍ୟାରେକ୍ଟର ପାଇଁ, ନିଜର ଭିନ୍ନ ଏକ ଚରିତ୍ର ପାଇଁ, ନିଜର ଭିନ୍ନ ଏକ କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସିଧା ସିଧା ସୋଫିଆ ଫିରଦୋସ କହିଛନ୍ତି, କାମ ନ କଲେ କଟକ ଛାଡ଼। ଅତି ସୁନ୍ଦର ଭାବରେ ସେ ବାବୁମାନଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କୁ ମନେ ଥିବ ଯେ 2 ଦିନ ପୂର୍ବରୁ ବାଲିଯାତ୍ରାରେ କ'ଣ ଘଟଣା ଘଟିଥିଲା। ବାଲିଯାତ୍ରାରେ କିପରି ରାତି 10ଟାରେ ଗୀତ ନାଚ ଚାଲିଥିବା ସମୟରେ ପୋଲିସ ମାନେ ପଶି ସେଇ ଜାଗାରେ ଗୀତ ନାଚକୁ ବନ୍ଦ କରିଦେଇଥିଲେ। ଅସୀମା ପଣ୍ଡା, ଯିଏକି ଓଡ଼ିଶାର ସୁନାମଧନ୍ୟ ଗାୟିକା, ସେଇ ସ୍ଥାନରେ ଥିଲେ, ତାଙ୍କୁ ମଧ୍ୟ ମନ ଦୁଃଖ ଲାଗିଥିଲା। ସମୟ ଯେତେବେଳେ ହେଇଯାଉଛି, କହିବାର ଗୋଟିଏ ତରିକା ରହିଛି, ଏ କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଉଥିଲା। ଦର୍ଶକ ବନ୍ଧୁ, ସୋଫିଆ ଫିରଦୋସ ଏହି ସମୟରେ ଆଜି ଗଣମାଧ୍ୟମକୁ କହିଛନ୍ତି, କଟକରେ ଏସବୁ ଚଳିବ ନାହିଁ। ଭାଇଚାରାର ସହର କଟକରେ ଅତିଥିଙ୍କୁ ସିଧାସଳଖ ଭାବରେ ସମ୍ମାନ ଦିଆଯାଇଥାଏ। କଟକରେ କାହାକୁ ଅପମାନିତ କରାଯାଏ ନାହିଁ ଏବଂ କଟକରେ ଯାହାକୁ କାମ କରିବାର ଇଚ୍ଛା ନାହିଁ, ସେ କଟକ ଛାଡ଼ି ଚାଲିଯାଆନ୍ତୁ। ଯେଉଁ ସବୁ କାର୍ଯ୍ୟ ହୋଇଛି, ସେ କାର୍ଯ୍ୟକୁ ସେ ନୋଟ୍ କରି ରଖିଛନ୍ତି, ତଦାରଖ କରି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ସିଧାସଳଖ ଭାବରେ ସେ ଦେଖିବେ ଯେ କେଉଁ କାର୍ଯ୍ୟ ହେଇଛି ଏବଂ କେଉଁ କାର୍ଯ୍ୟ ହୋଇନାହିଁ। କଟକରେ ବାଲିଯାତ୍ରାରେ ହେଉଥିବା ଛୋଟ ଛୋଟ ଅବ୍ୟବସ୍ଥାକୁ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପୋଲିସ ଏପରି କରିବା ପାଇଁ ପରମିଶନ ପୋଲିସକୁ କିଏ ଦେଲା, ପୋଲିସ କ'ଣ ପାଇଁ ହଠାତ୍ ଏ ପ୍ରକାରର କାର୍ଯ୍ୟ କଲା, ଏହାକୁ ନେଇକରି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଏବଂ ଆଜି ସେ ଗୋଟିଏ କଥା ସିଧାସଳଖ କହିବା ପାଇଁ ଚେଷ୍ଟା କରିଛନ୍ତି, ଆତିଥ୍ୟର ସହରରେ ଏସବୁ ଚଳିବ ନାହିଁ। ଆତିଥ୍ୟର ସହରରେ ଆପଣମାନେ ଏ ପ୍ରକାର କାର୍ଯ୍ୟ କରିପାରିବେ ନାହିଁ। ଅସୀମା ପଣ୍ଡା କାନ୍ଦି କାନ୍ଦି ଯେଉଁ କଥା କହିଛନ୍ତି, ସେ କଥା କଟକ ବାରବାଟୀ ବିଧାୟିକା ହିସାବରେ ତାଙ୍କୁ କଷ୍ଟ ଦେଇଛି, ସେ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ ଆମ ସହିତ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଫୋନ ଲାଇନରେ ଯୋଡ଼ି ହୋଇଯିବେ, ଯିଏକି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବେ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ ସେଇ ଆଲୋଚନାଟି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେ କ'ଣ ପ୍ରତିକ୍ରିୟା ଦେଇଥିଲେ ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ତାଙ୍କୁ ରେସ୍ପେକ୍ଟ ନ ଦେଇକି ଏମିତି ଷ୍ଟେଜରୁ ଫୋର୍ସଫୁଲି ନେଇଯିବା, ତାଙ୍କୁ କିଏ ପରମିଶନ ଦେଲା ଷ୍ଟେଜ ଉପରେ ଯିବା ପାଇଁ? ତ ଏ ସବୁ ଜିନିଷ ମୁଁ ନୋଟ୍ କରିକି ରଖିଛି। ସବୁ ଜିନିଷ ପୁରା ଇନକ୍ୱାରି କରିକି ହାଇଲାଇଟ୍ କରିକି ଯେମିତି ନେକ୍ସଟ ଟାଇମ୍ କଟକରେ ନ ହୁଏ। ଯେଉଁ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ। ଆମେ ଗୋଟେ ଅତିଥିକୁ
ତେବେ ଆପଣ ଶୁଣୁଥିଲେ ଯେ କଟକରେ ଏସବୁ ଚଳିବ ନାହିଁ ବୋଲି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି। ନେତାମାନଙ୍କର ନିଜ ସହର ପ୍ରତି, ନିଜର କନଷ୍ଟିଚୁଏନ୍ସି ବା ବିଧାନସଭା କ୍ଷେତ୍ର ପ୍ରତି ଥିବା ଭଲ ପାଇବା ତାହା ସିଧାସଳଖ ଭାବରେ ପ୍ରତିଫଳିତ ହେଉଛି। ସେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଏପରି କାର୍ଯ୍ୟ ନିନ୍ଦନୀୟ ଅଟେ ଏବଂ ଏ କାର୍ଯ୍ୟକୁ ନିନ୍ଦନୀୟ କହିବା ସହିତ ସୋଫିଆ ଫିରଦୋସ ସିଧାସଳଖ ଭାବରେ ଗୋଟିଏ କଥା କହିଛନ୍ତି, କଟକରେ ଏସବୁ କଥା ଚଳେ ନାହିଁ, ବାଲିଯାତ୍ରାକୁ ବଦନାମ କରାଯାଇପାରିବ ନାହିଁ। ଏହି ଘଟଣାଟି ବାଲିଯାତ୍ରାର ସ୍ୱରୂପକୁ ସାମାନ୍ୟ ବଦନାମ କରିଛି ଏବଂ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ଯେପରି ଏହା ନ ହୁଏ ତାକୁ ନେଇକରି ସେ ବିଭିନ୍ନ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତାମାନଙ୍କର ନିଜ ଅଞ୍ଚଳରେ ଥିବା କାର୍ଯ୍ୟ ପ୍ରତି କାର୍ଯ୍ୟ ଦକ୍ଷତା ସହିତ ଭଲ ପାଇବା ଥିବାର ଆବଶ୍ୟକତା ରହିଛି, ଯେପରି ଜନତା କୌଣସି କଥାରେ କ୍ଷୋଭ ପ୍ରକାଶ ନ କରନ୍ତି, ଜନତାଙ୍କ ମନକୁ ଯେପରି ଦୁଃଖ ନ ଲାଗେ, ଜନତାଙ୍କୁ ଯେପରି କୌଣସି କାର୍ଯ୍ୟ ପ୍ରଭାବିତ ନ କରିବ, ସେଥିପ୍ରତି ଜଣେ ନେତ୍ରୀ ବା ନେତାଙ୍କର ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ସୋସିଆଲ ମିଡିଆରେ ସୋଫିଆ ଫିରଦୋସକୁ ପ୍ରଶଂସା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛି କାରଣ ଆଜିକାଲିର ଗୋଟିଏ ସାଧାରଣ ସମସ୍ୟା ହେଉଛି ଚୁଟି ଝଡ଼ିବା। କମ ବୟସରେ ପୁଅମାନେ ଚନ୍ଦା ହୋଇଯିବା ଏକ ବଡ଼ ସମସ୍ୟା ଭାରତରେ। ଭାରତର ପାଣି ପବନ ଏବେ ଅନେକ ଲୋକଙ୍କର ମୁଣ୍ଡରୁ ଚୁଟିକୁ ବାହାର କରିଦେଉଛି ବା ଅନେକ ଲୋକ ଚନ୍ଦା ହେଇଯାଉଛନ୍ତି ଏବଂ ଏଇ ଚନ୍ଦାପଣ ଦ୍ୱାରା ଅନେକ ଲୋକଙ୍କ ମନରେ ଗୋଟିଏ ଧାରଣା ରହିଛି ଯେ ଆମକୁ ଝିଅ ବିବାହ କରିବେ ତ, ଆମକୁ ଝିଅ ଭଲ ପାଇବେ ତ, ଆମକୁ ଭଲ ଝିଅଟିଏ ବିବାହ କରିପାରିବ ତ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଝିଅଙ୍କ ପସନ୍ଦ ଚନ୍ଦାବର। ଆପଣଙ୍କୁ ଲାଗୁଥିବ ଯେ ଚନ୍ଦା ହେଲେ ତ ଜଣଙ୍କର ଆତ୍ମବିଶ୍ୱାସ କମିଯାଏ, ଚନ୍ଦା ହେଲେ ତ ଜଣେ ଭାବିବ ଯେ ମତେ ଝିଅ ପସନ୍ଦ କରିବେନି, କିନ୍ତୁ ଭାରତର ଝିଅମାନେ ସମାନ କଥା ଚିନ୍ତା କରନ୍ତି ନାହିଁ ବୋଲି ଗୋଟିଏ ସର୍ଭେ କହୁଛି। ଦର୍ଶକ ବନ୍ଧୁ, ଥରେ ଥରେ ଚୁଟି ଝଡ଼ିବାକୁ ନେଇ ଅନେକ ଲୋକ ଚିନ୍ତିତ ହେଇଯାଆନ୍ତି ଏବଂ ଚୁଟି ଝଡ଼ିବାକୁ ନେଇକରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଅନେକ ଲୋକ ଚୁଟି ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରନ୍ତି। ସଲମାନ ଖାନଙ୍କ ଠାରୁ ନେଇ କପିଲ ଶର୍ମା ପର୍ଯ୍ୟନ୍ତ ଏମିତି ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଟଙ୍କା ରୋଜଗାର କରିବା ପରେ ସେମାନେ ଚନ୍ଦାପଣର ଚିକିତ୍ସା କରିଛନ୍ତି। ଚିକିତ୍ସାରେ ଭଲ ନ ହେବା ପରେ ସେମାନେ ସିଧାସଳଖ ଭାବରେ ଚୁଟି ପ୍ରତିରୋପଣ କରିଛନ୍ତି ବା ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ତଥ୍ୟ ହେଉଛି 2019-20ର ଦର୍ଶକ ବନ୍ଧୁ, ଯାହାକି 22-23 ପର୍ଯ୍ୟନ୍ତ ବଳବତ୍ତର ରହିଛି। 5ରୁ 7 ଲକ୍ଷ ଲୋକଙ୍କୁ ନେଇ ଯେଉଁ ସର୍ଭେ କରାଯାଇଛି ଭାରତରେ, ସେଇ ସର୍ଭେରୁ ଗୋଟିଏ କଥା ଜଣାପଡ଼ିଛି ଯେ 71% ମହିଳାଙ୍କୁ ଚନ୍ଦାବର ପସନ୍ଦ। ଯଦି ଗୋଟିଏ ପୁରୁଷ ଚନ୍ଦା, ତାଙ୍କୁ କୌଣସି ସମସ୍ୟା ନାହିଁ। ଅନ୍ୟପଟେ ଅନ୍ୟ ଯେଉଁ 21% ମହିଳା ଅଛନ୍ତି, ସେମାନେ ଭାବନ୍ତି ଯେ ଦେଖୁ ଦେଖୁ ଲାଗିପାରେ ଯେ ଚନ୍ଦାପଣ ଏକ ସମସ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ସମ୍ପର୍କରେ ରହୁଛନ୍ତି, କଥା ହେଉଛନ୍ତି, ତାହେଲେ ଆଖି ଆଗରେ ଚନ୍ଦାପଣ କେବେ ବି ସାମ୍ନାକୁ ଆସେ ନାହିଁ। ତୃତୀୟ ଯେଉଁ 8% ଲୋକ, ସେମାନେ କହିଛନ୍ତି ଯେ ଚନ୍ଦାପଣ ହେଲେ ଆମେ ପୁରୁଷଙ୍କୁ ବିବାହ କରିବୁ ନାହିଁ। କେବଳ 8% ମହିଳା। ଏହାର ଅର୍ଥ ସର୍ବାଧିକ ମହିଳା ବା 71% ମହିଳା ଚନ୍ଦାପଣକୁ ଗୋଟିଏ ବଡ଼ ସମସ୍ୟା ବୋଲି ଦେଖନ୍ତି ନାହିଁ। କିନ୍ତୁ ସମାଜରେ ଗୋଟିଏ ଚିନ୍ତାଧାରା ରହିଛି, ପୁରୁଷମାନେ ନିଜର ଚୁଟିକୁ ନେଇକରି ବହୁତ କଥା ଚିନ୍ତା କରନ୍ତି ଏବଂ ଚୁଟି କାହିଁକି ଛିଣ୍ଡି ଯାଉଛି ଏହାକୁ ଚିନ୍ତା କରି କରି ସେମାନେ ଭୁଲ ଚିକିତ୍ସା କରିଦିଅନ୍ତି। ଫଳରେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଚୁଟି ତାଙ୍କ ମୁଣ୍ଡରୁ ଝଡ଼ିଯାଏ, ସେତେବେଳକୁ ଆଉ କିଛି ବାକି ନଥାଏ ଏବଂ ସମ୍ପୂର୍ଣ୍ଣ ଚୁଟି ଚାଲିଯିବା ପରେ ସେମାନଙ୍କର ମାନସିକ ଅବସ୍ଥା ଆହୁରି ଖରାପ ହେଇଯାଏ।
ଆପଣଙ୍କୁ କହିଦେବା ପାଇଁ ଚାହିଁବୁ ଯେ ଭାରତରେ 1000 ମୃତ୍ୟୁ ମଧ୍ୟରୁ ଜଣେ କିମ୍ବା ଦୁଇ ଜଣ ନିଜର ଚନ୍ଦାପଣ ପାଇଁ ବି ଆତ୍ମହତ୍ୟା କରନ୍ତି। ସେମାନେ କେବେ ବେଲେ ଚିନ୍ତା ବି କରିପାରନ୍ତି ନାହିଁ ଯେ ତାଙ୍କର ସମସ୍ତ ଚୁଟି ଛିଣ୍ଡିଯିବ। ଫଳରେ ସେମାନଙ୍କୁ ଏକଥା ଗ୍ରହଣ କରିବାରେ ସମସ୍ୟା ହେଇଥାଏ। ଦର୍ଶକ ବନ୍ଧୁ, ଆପଣ ଯେମିତି ଆପଣ ସେମିତି ଜିନିଷକୁ ଗ୍ରହଣ କରନ୍ତୁ ବୋଲି ଅନେକ ମନସ୍ତତ୍ତ୍ୱବିତ୍ କହିଛନ୍ତି। ଆପଣଙ୍କ ଚନ୍ଦାପଣ ଆପଣଙ୍କ ଜୀବନର ସଫଳତାରେ କୌଣସି ଅନ୍ତରାୟ ସୃଷ୍ଟି କରିପାରିବ ନାହିଁ। ଆପଣଙ୍କର ଚନ୍ଦାପଣ ଆପଣ ଭଲ ପାଉଥିବା ମହିଳାଙ୍କ ଠାରୁ ଆପଣଙ୍କୁ କେବେ ଦୂରେଇ ପାରିବ ନାହିଁ। ଆପଣଙ୍କର ଚନ୍ଦାପଣ ଆପଣଙ୍କର ଆତ୍ମବିଶ୍ୱାସକୁ କେବେ ହେଲେ ବି କମ୍ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଉଛି, ସେ ତଥ୍ୟକୁ କାନିରେ ଗଣ୍ଠି ବାନ୍ଧି ରଖନ୍ତୁ। ଭବିଷ୍ୟତରେ ଏ କାର୍ଯ୍ୟଟି ଏବଂ ଏ କଥାଟି ଆପଣଙ୍କ ଜୀବନରେ ପ୍ରଭାବ ପକାଇବ। ଚନ୍ଦାମାନେ ଆଜି ଖୁସି ହେଇଯାଆନ୍ତୁ, ଯଦି ଦୁଃଖୀ ଥିବେ ତାହେଲେ ସେମାନଙ୍କ ମନରେ ଆତ୍ମବିଶ୍ୱାସ ଆସିଯାଇଥିବ, ଏ ପ୍ରକାରର ଆଶା କରିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହବ। ଅସଲ କଥାରେ ରହୁଛି। ନମସ୍କାର।